ନୂଆଦିଲ୍ଲୀରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏପ୍ରିଲ 5 ତାରିଖରେ କୁକି ଜୋ ଏବଂ ମୈତେଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ହେବ। ଏହା ପୂର୍ବରୁ ମଣିପୁରର କାଙ୍ଗପୋକପି ଜିଲ୍ଲାରେ ଅନୁଷ୍ଠିତ ବୈଠକରେ କୁକି ଶୀର୍ଷ ନେତୃତ୍ୱ ତିନୋଟି ସର୍ତ୍ତ ରଖିଛନ୍ତି। ସଂଖ୍ୟା ଗରିଷ୍ଠ ଥିବା ଅନ୍ୟ ସମ୍ପ୍ରଦାୟ ଅଞ୍ଚଳରେ ମୈତେଇ ଏବଂ କୁକି କୌଣସି ସୀମା ଉଲ୍ଲଂଘନ କରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି। କୁକି ଜୋ ପରିଷଦ ଅଧ୍ୟକ୍ଷ ହେନଲିଆଙ୍ଗ ଥାଙ୍ଗ କହିଛନ୍ତି ଯେ ମଙ୍ଗଳବାର ଆଦିବାସୀ ଏକତା କମିଟି ଦ୍ୱାରା କାଙ୍ଗପୋକପିରେ ଆୟୋଜିତ ଏକ ପରାମର୍ଶ ବୈଠକରେ ଏ ତିନୋଟି ସର୍ତ୍ତ ରଖାଯାଇଛି। ତିନୋଟି ପୂର୍ବ ସର୍ତ୍ତ ହେଉଛି, କୁକି ଜୋ ଅଧିକୃତ ଅଞ୍ଚଳରେ ମୈତେଇ ବ୍ୟକ୍ତିମାନଙ୍କର ଗତିବିଧି ଉପରେ କଡ଼ାକଡ଼ି ପ୍ରତିବନ୍ଧକ ଲାଗୁ ହେବ। ଆଲୋଚନାକୁ ସହଜ କରିବା ପାଇଁ ସର୍ବନିମ୍ନ 6 ମାସ ପାଇଁ ଶତ୍ରୁତା ବନ୍ଦ କରାଯିବ। ଯୁଦ୍ଧ ବିରତି ଅବଧି ମଧ୍ୟରେ ଏକ ସଂରଚିତ, ଆନୁଷ୍ଠାନିକ ଏବଂ ଅର୍ଥପୂର୍ଣ୍ଣ ଆଲୋଚନା ପ୍ରକ୍ରିୟା ଆରମ୍ଭ କରାଯିବାର ଆବଶ୍ୟକ ରହିଛି। ସଂଖ୍ୟା ଗରିଷ୍ଠ ଥିବା ଅନ୍ୟ ସମ୍ପ୍ରଦାୟ ଅଞ୍ଚଳରେ ମୈତେଇ ଏବଂ କୁକି କୌଣସି ସୀମା ଉଲ୍ଲଂଘନ କରିବେ ନାହିଁ ବୋଲି ସର୍ତ୍ତ ରଖାଯାଇଥିବା କୁକି ଜୋ ପରିଷଦର ଅଧ୍ୟକ୍ଷ ହେନଲିଆଙ୍ଗ ଥାଙ୍ଗ ପ୍ରକାଶ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ମଣିପୁରରେ ଥମିବ ହିଂସା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଦିଲ୍ଲୀରେ ହେବ ଆଲୋଚନା ବୋଲି ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।